କଟକ ଗତି ରାଉତପାଟଣା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗିରଫ ହୋଇଥିବା ଦୁଇ ଜଣ ହିଁ ଅଭିଯୁକ୍ତ। ଆଜି ଏକ ପ୍ରେସମିଟ୍ରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସନ୍ତୋଷ ବେହେରା ଓ ରାକେଶ ରାଉତ। ଉଭୟ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କର ମେଡିକାଲ ଯାଞ୍ଚ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସମସ୍ତ ତଥ୍ୟ ଓ ପ୍ରମାଣ ସଂଗ୍ରହ କରିଛି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତ ବ୍ୟବହାର କରୁଥିବା ମୋବାଇଲର ଫରେନ୍ସିକ୍ ଯାଞ୍ଚ କରାଯାଇଛି। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏହି ମାମଲାରେ 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଟ୍ୱିଟ୍ ଯୋଗେ ପୂର୍ବରୁ ସୂଚନା ଦେଇଥିଲେ police commissioner.
Tauliaganj Police Station case number 353 dated 13 October under section 376 DA, 376 2N, section 366, 506 IPC, ତା ସାଙ୍ଗରେ section 6 ଆଉ section 12 POCSO Act ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମର ମେଡିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମକୁ କମ୍ପନସେସନ और ରିଲିଫ ଦେବା ପାଇଁ, ଇମିଡିଏଟ ରିଲିଫ ଦେବା ପାଇଁ ଡିଏଲଏସଏ କୁ ପ୍ରେ କରାଯାଇଛି और ଦୁଇ ଜଣ ଆକ୍ୟୁଜଡ को ବି ମେଡିକାଲ ଏକ୍ସାମିନେସନ କରାଯାଉଛି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଏମାନଙ୍କ ପାଖରୁ ତିନିଟା ମୋବାଇଲ ଆମେ ରିକଭରି କରିଛୁ और ମୋବାଇଲ କୁ ଫରେନ୍ସିକ ଲ୍ୟାବକୁ ପଠାଯିବ।